ହେଉଛି ଓଡ଼ିଆ ଜାତିର ମହାପ୍ରଭୁଙ୍କର ଆଖିକୁ ଦେଖିଲା ପରେ ଭାବ। ନା ଏ ଆଖି କ'ଣ କରେ? ନା ଆଖି ଏକାବେଳେ ଦୁଇଟା କାମ କରେ। ନା କ'ଣ ସେ କାମ? ନା ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ। ଗୋଟିଏ ବେଳେ ମହାପ୍ରଭୁଙ୍କର ଦକ୍ଷିଣ ନେତ୍ର ସୂର୍ଯ୍ୟ ନେତ୍ର ବୋଲି କୁହନ୍ତି, ସମସ୍ତ ଦୁଃଖକୁ ଖଣ୍ଡନ କରିବ। ଆଉ ବାମ ନେତ୍ର ଅଖଣ୍ଡ ଅଗାଧ ଅନନ୍ତ ଆନନ୍ଦ ଦାନ କରିବ। ଏକାବେଳେ ଦୁଃଖ ଦୂରିତ ଖଣ୍ଡନ କରି ଅଗାଧ ଅନନ୍ତ ଅପାର ଆନନ୍ଦକୁ ଦାନ କରୁଥିବା ମହାପ୍ରଭୁଙ୍କର ଚକ୍ଷୁ ଯୁଗଳ, ତାକୁ ଦେଖି ଭକ୍ତମାନେ ମଧ୍ୟ ଲୋତକାପ୍ଲୁତ ହୁଅନ୍ତି, ଅଶ୍ରୁସିକ୍ତ ହୁଅନ୍ତି, ଲୁହ ଡବ ଡବ ଆଖିରେ ଚାହିଁ ରହିଥାନ୍ତି ଚକା ଆଖିକୁ। ଆପଣ ଘରୁ ବାହାରିଥିବେ, କେତେ କଥା ଭାବିକି ନ ଯାଇଥିବେ, ସ୍ତ୍ରୀର ଦେହ କଥା ଜଣେଇବେ, ପୁଅର ଚାକିରି କଥା ଜଣେଇବେ, ଝିଅର ବାହାଘର କଥା ଜଣେଇବେ, ନିଜର ପେନସନ୍ ପଇସା କଥା ଜଣେଇବେ। କିନ୍ତୁ ଯେତେବେଳେ ଆପଣ ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରି 22 ପାହାଚ ଦେଇ ଗରୁଡ଼ ପଛପଟେ ଠିଆ ହେଇ ପଡ଼ିବେ, ଆଉ ଆପଣଙ୍କର ଚରମ ଆଖିରେ ଚକା ଆଖି ମିଶିଯିବ, ଆଉ କ'ଣ କିଛି ମନେ ପଡ଼ିବ? ମନେ ପଡ଼ିବ ନା। ଭାବିଥିଲି ପ୍ରଭୁ କହିଥାନ୍ତି ମୋର ଦୁଃଖ ମାନ ଗାଳି ଗୁହାରି, ଗରୁଡ଼ ପଛରେ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି, ହେଲେ ତମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ସାନ୍ତେ, ବୁଡ଼ିଲି ଭାବସାଗରେ। ହେଲେ ତମକୁ ଦେଖିଲା ପରେ ସାନ୍ତେ ମଣିମା ମହାପ୍ରଭୁ 14 ବ୍ରହ୍ମାଣ୍ଡର ନାଥ, ଆପଣଙ୍କୁ ଦେଖିଲା ପରେ କିଛି ମନେ ପଡ଼େନି, ଅବାଙ୍ଗ ମାନସ ଗୋଚର, ସବୁ କିଛି ଭୁଲିଯାଏ। ଏବେ ଏପଟେ ଜଣେ ଦଇତା ସେବକ ମହାପ୍ରଭୁଙ୍କ ଉପରେ ଯେଉଁ ପୁଷ୍ପ ବିଞ୍ଚନ ହେଉଛି, କାଳେ ମହାପ୍ରଭୁଙ୍କର ନାସା ପୁଟରେ ଲାଗିଯିବ ବୋଲି ତାକୁ ବାହାର କରି ଦେଉଛନ୍ତି। ସାନ୍ତ ସୁକୁମାରିଆ ଦିଅଁ ଗୋଟିଏ ପକ୍ଷ ଜର ଅନ୍ତ ଘଟାଇ ବାହାରକୁ ବାହାରିଛନ୍ତି।